କଟକରେ ହଟିଲା କର୍ଫ୍ୟୁ। ସ୍ଥିତି ବର୍ତ୍ତମାନ ସମୟରେ ସ୍ୱାଭାବିକ ରହିଛି କଟକରେ। କର୍ଫ୍ୟୁ କଟକ ସହରରୁ ହଟିଛି। ଯେଉଁ 36 ଘଣ୍ଟାର କର୍ଫ୍ୟୁ ରହିଥିଲା, ସେ କର୍ଫ୍ୟୁ ବର୍ତ୍ତମାନ ସମୟରେ ହଟିଛି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏନେଇ ସୂଚନା ଦେଇଛନ୍ତି। କଟକରୁ ହଟିଛି କର୍ଫ୍ୟୁ। କର୍ଫ୍ୟୁର ସମୟସୀମା ସରିଛି, କିନ୍ତୁ ଏବେ ବି ସେଠି ପୋଲିସ ମୁତୟନ ରହିଛନ୍ତି। ଟିମ୍ ସେଠି ଅନୁଧ୍ୟାନ କରୁଛି, ନଜର ରଖାଯାଇଛି ସମ୍ବେଦନଶୀଳ ସ୍ଥାନଗୁଡ଼ିକ ଉପରେ। ପୋଲିସ ମୁତୟନ ରହିବେ ସବୁ ସମ୍ବେଦନଶୀଳ ସ୍ଥାନରେ। ହଟିଲା କଟକଣା। ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ କର୍ଫ୍ୟୁ ସରିବା ନେଇ ସୂଚନା ଦେଇଛନ୍ତି। ଆଜି ସକାଳ 10ଟାରେ 36 ଘଣ୍ଟାର କର୍ଫ୍ୟୁ ସରିବା ପରେ ସ୍ଥିତି ଏବେ ସ୍ୱାଭାବିକ ହୋଇଛି କଟକରେ। ସେପଟେ ଇଣ୍ଟରନେଟ୍ କଟକଣା କିନ୍ତୁ ଏବେ ବି ବଳବତ୍ତର ରହିଛି। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସିଏମ୍ସି, ସିଡିଏ, 42 ମୌଜା ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ ରହିବ। କର୍ଫ୍ୟୁ ସମୟ ସରିଥିଲେ ବି ଏବେ ବି କିନ୍ତୁ ଛକ ଛକରେ, ଗଳିକନ୍ଦିରେ ପଇଁତରା ମାରୁଛି ପୋଲିସ। ଦଶହରା ଭସାଣ ବେଳେ ବିବାଦ ଉପୁଜିବାରୁ ସହରରେ କର୍ଫ୍ୟୁ ଲାଗିଥିଲା। 36 ଘଣ୍ଟାର କର୍ଫ୍ୟୁ ଲଗାଇଥିଲା ପ୍ରଶାସନ। ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ ଏହି କର୍ଫ୍ୟୁ ଲାଗୁ କରାଯାଇଥିଲା, ଯାହାର ସମୟସୀମା ଆଜି ସକାଳ 10ଟାରେ ସରିଛି ଏବଂ ଏବେ କର୍ଫ୍ୟୁକୁ ହଟାଇ ଦିଆଯାଇଛି କଟକରୁ। ସ୍ଥିତି ସ୍ୱାଭାବିକ ହୋଇଛି। ଗାଡ଼ି ମଟର ଚଳାଚଳ କରୁଛି, ଦୋକାନ ବଜାର ମଧ୍ୟ ଖୋଲିଛି, ପରିବା ମାର୍କେଟ ଖୋଲିଥିବାର ଚିତ୍ର ବି ସାମ୍ନାକୁ ଆସିଛି। କିନ୍ତୁ ଏବେ ବି ଇଣ୍ଟରନେଟ୍ କଟକଣା ବଳବତ୍ତର ରହିଛି କଟକରେ। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ କଟକଣା ମଧ୍ୟ ରହିବ। ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନିଆଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ଏବେ କର୍ଫ୍ୟୁ ହଟିଥିବା ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଏବେ ଚଳଚଞ୍ଚଳ ପୁଣି ହୋଇଛି କଟକ, କିନ୍ତୁ ନଜର ରଖାଯାଇଛି ସମ୍ବେଦନଶୀଳ ସ୍ଥାନଗୁଡ଼ିକ ଉପରେ। ସମ୍ବେଦନଶୀଳ ସ୍ଥାନରେ ପୋଲିସ ମୁତୟନ ରହିବେ। 60 ପ୍ଲାଟୁନ୍ ପୋଲିସ ଫୋର୍ସ କଟକରେ ମୁତୟନ ହୋଇଛନ୍ତି ଏବଂ ଏବେ ଶାନ୍ତି ଧୀରେ ଧୀରେ ଫେରୁଛି, କିନ୍ତୁ କଡ଼ାକଡ଼ି ନଜର ମଧ୍ୟ ରଖାଯାଇଛି କଟକ ସହର ଉପରେ। ବିଶେଷ କରି ଯେଉଁଗୁଡ଼ିକ ସମ୍ବେଦନଶୀଳ ସ୍ଥାନଗୁଡ଼ିକ ରହିଛି, ସେଗୁଡ଼ିକ ଉପରେ ସତର୍କ ଦୃଷ୍ଟି ରହିଛି। ସେଠି ପୋଲିସ ମୁତୟନ ରହିବେ। 36 ଘଣ୍ଟାର କର୍ଫ୍ୟୁ ରହିଥିଲା, ପୁରା କଟକ ବନ୍ଦ ରହିଥିଲା। କେବଳ ଔଷଧ ଦୋକାନକୁ ବାଦ ଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ସବୁ ବନ୍ଦ ରହିଥିଲା ଏବଂ କର୍ଫ୍ୟୁ ହଟିବା ପରେ ଏବେ ସବୁ ଧୀରେ ଧୀରେ ଖୋଲୁଛି। ଗାଡ଼ି ମଟର ଯାତାୟାତ ମଧ୍ୟ କରୁଛି ଏବଂ ଦୋକାନ ବଜାର, ପରିବା ମାର୍କେଟ ମଧ୍ୟ ଖୋଲିଲାଣି କଟକରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ 36 ଘଣ୍ଟାର କର୍ଫ୍ୟୁ ସମୟ ରହିଥିଲା, ଏହି ସମୟ ଭିତରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କଟକରେ ସୃଷ୍ଟି ହୋଇନାହିଁ। ଭାଇଚାରାର ସହରରେ ପୁଣି ଥରେ ଶାନ୍ତି ଫେରିଛି, ଚଳଚଞ୍ଚଳ ହେଲାଣି କଟକ ସହର। ସ୍ଥିତିରେ ସୁଧାର ଆଣିବା ପାଇଁ ଇଣ୍ଟରନେଟ୍ ଆଉ ସାମାଜିକ ଗଣମାଧ୍ୟମ ଉପରେ ଏବେ ବି ବଳବତ୍ତର ରହିଛି କଟକଣା। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏ କଟକଣା ବଳବତ୍ତର ରହିବ। ଅଧିକ ସୂଚନା ପାଇଁ କଟକରୁ ଆମ ପ୍ରତିନିଧି ଆଲୋକ ମହାନ୍ତି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, କର୍ଫ୍ୟୁ ହଟିଥିବା ନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ଏବେ ପୁରା ସ୍ୱାଭାବିକ ହେଲାଣି କଟକ, ଦୋକାନ ବଜାର ସବୁ ଖୋଲିଲାଣି।
ନିହାତି ଭାବରେ ଆପଣ ଦେଖନ୍ତୁ, ଯୋଉ 36 ଘଣ୍ଟାର କର୍ଫ୍ୟୁ ବଳବତ୍ତର ଥିଲା, ସେ କର୍ଫ୍ୟୁ ଆଜି ଦିନ 10ଟା ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ଯେତେବେଳେ ନିର୍ଦ୍ଧାରିତ ସମୟ ଆସିଲା, ସେତେବେଳେ ଆଉ କର୍ଫ୍ୟୁ କଣ୍ଟିନ୍ୟୁ କରିବା ବା କର୍ଫ୍ୟୁ ବଳବତ୍ତର କରିଛି କି ନାହିଁ, ସେ ସମ୍ପର୍କରେ କୌଣସି ଫ୍ରେଶ ଅର୍ଡର ଆସିଲା ନାହିଁ ଏବଂ ଯାହା ଆଶଙ୍କା କରାଯାଉଥିଲା ବୋଧହୁଏ କର୍ଫ୍ୟୁ ହଟିଗଲା। କିନ୍ତୁ ଏବେ କିଛି ସମୟ ପରେ ପୋଲିସ କମିଶନର ତାଙ୍କ ପ୍ରତିକ୍ରିୟା ଆମେ ରଖିଛୁ, ଯୋଉଥିରେ ସେ କହୁଛନ୍ତି କି କର୍ଫ୍ୟୁର ସମୟ ଯୋଉ ଅବଧି ଥିଲା, ଯେହେତୁ ତା ଅତିକ୍ରାନ୍ତ କରିଯାଇଛି, ଆଉ କର୍ଫ୍ୟୁ ଏବେ ନାହିଁ, କର୍ଫ୍ୟୁର କଟକଣା ଆଉ ନାହିଁ। ତେଣୁ କର୍ଫ୍ୟୁ ଯୋଉ ଏକ ପ୍ରକାର ହଟିଛି, ଆମେ କହିବା କର୍ଫ୍ୟୁ ହଟି ଯାଇଛି। କିନ୍ତୁ କଥା ହଉଛି, ସେ ଏକଥା ମଧ୍ୟ କହିଛନ୍ତି କି ସ୍ଥିତି ଉପରେ ସେମାନେ ଅନୁଧ୍ୟାନ କରୁଛନ୍ତି, ସ୍ଥିତିକୁ ସେମାନେ ନିରୀକ୍ଷଣ କରୁଛନ୍ତି ଏବଂ ସ୍ଥିତିକୁ ଆଧାର କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ। କିନ୍ତୁ କର୍ଫ୍ୟୁ ବର୍ତ୍ତମାନ ପର୍ଯ୍ୟନ୍ତ କର୍ଫ୍ୟୁର କଟକଣା ନାହିଁ, କର୍ଫ୍ୟୁ ଏକ ପ୍ରକାର ହଟିଛି। ଏବଂ ସେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି କି ତଥାପି ସମ୍ବେଦନଶୀଳ ଗୁଡ଼ିକ ସ୍ଥାନ ଗୁଡାକରେ, ଯୋଉଗୁଡାକ ସମ୍ବେଦନଶୀଳ ସ୍ପର୍ଶକାତର ସ୍ଥାନ, ସେଠି କିନ୍ତୁ ଫୋର୍ସ ରହିବେ, ସେଠି ଫୋର୍ସର ଡିପ୍ଲୟମେଣ୍ଟ ରହିବ। କେନ୍ଦ୍ରୀୟ ଫୋର୍ସ ହଉ ଏବଂ ରାଜ୍ୟ ସ୍ତରର ଫୋର୍ସ ହୁଅନ୍ତୁ, ସେଠି କିନ୍ତୁ ଫୋର୍ସ ରହିବ ଯୋଉ ଯୋଉ ଗୁଡାକ ସ୍ପର୍ଶକାତର ସ୍ଥାନ। କିନ୍ତୁ ଏବଂ ଲୋକମାନେ ଯେମିତି ଦୋକାନ ବଜାର ଖୋଲୁଥିଲେ ଖୋଲିପାରିବେ, ଯେମିତି ଯାତାୟାତ କରୁଥିଲେ କରିପାରିବେ ଏବଂ କର୍ଫ୍ୟୁର ଯୋଉ କଟକଣା ଏବେ ନାହିଁ ଆଉ। ଏବଂ ଆଉ ଗୋଟେ କଥା ମଧ୍ୟ କହିଛନ୍ତି କି ଯୋଉମାନେ ଲୋକଙ୍କୁ ଯୋଉ ଅପପ୍ରଚାର କରୁଛନ୍ତି, ଯୋଉମାନେ ଲୋକଙ୍କୁ ଉସ୍କଉଛନ୍ତି, ସେମାନଙ୍କ ଉପରେ ନଜର ରଖାଯାଇଛି। ସେଥିପାଇଁ ପ୍ଲେନ କ୍ଲଥରେ ବିଭିନ୍ନ ଅଞ୍ଚଳରେ ସ୍ପର୍ଶକାତର ସ୍ଥାନ ଗୁଡ଼ିକରେ ସାଦା ପୋଷାକରେ ପୁଲିସ କର୍ମଚାରୀ ଜଗିକି ରହିବେ।
ଏବଂ ସେମାନେ ତଥ୍ୟ ସଂଗ୍ରହ କରିବେ। ଏତଦ୍ ବ୍ୟତୀତ ସେ ଆଉ ଗୋଟେ କଥା କହିଛନ୍ତି, ଇଣ୍ଟରନେଟର କଟକଣା ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯୋଉ ରହିଛି ସେଇଟା ଆଉ ବଢିବ କି ନାହିଁ ସେଟା ମଧ୍ୟ ଡିସିସନ ନିଆଯାଉଛି କି ଇଣ୍ଟରନେଟ କଟକଣାକୁ ଆହୁରି ବଢେଇବେ କି କଣ କଣ କରିବେ। ବୋଧ ହୁଏ ଯାହା ଆଶଙ୍କା କରାଯାଉଛି ଇଣ୍ଟରନେଟ କଟକଣା ନ ବି ବଢିପାରେ। କିନ୍ତୁ ଯୋଉ କୁହାଯାଉଥିଲା କି କଟକରେ ଯୋଉ 36 ଘଣ୍ଟା କର୍ଫ୍ୟୁ ଯୋଉ ଥିଲା ସେ କର୍ଫ୍ୟୁ ଆଉ ନାହିଁ, ସେ କର୍ଫ୍ୟୁର କଟକଣା ହଟି ସାରିଛି। ପୁଲିସ ଏବେ ସ୍ଥିତି ଉପରେ ଅନୁଧ୍ୟାନ କରୁଛି, ଫୋର୍ସ ବିଭିନ୍ନ ଜାଗାରେ ଜଗିକି ରହିବେ, ବିଭିନ୍ନ ସ୍ପର୍ଶକାତର ସ୍ଥାନରେ ରହିବେ ଏବଂ ଚେକିଂ, ବ୍ଲକିଂ, ପାଟ୍ରୋଲିଂ ମଧ୍ୟ ରହିବ। ଏ କଥା ପୁଲିସ କମିଶନର ଏସ୍ ଦେବଦତ୍ତ ସିଂ ସ୍ପଷ୍ଟ କରିଛନ୍ତି ଏବଂ ସ୍ଥିତି ଉପରେ ପୁରା ଅନୁଧ୍ୟାନ କରାଯାଉଛି, ନିରୀକ୍ଷଣ ପୁଲିସ ରଖିଛି।
ଯଦିଓ ସ୍ଥିତି ସ୍ୱାଭାବିକ ହୋଇଛି, କିନ୍ତୁ ସମ୍ବେଦନଶୀଳ ସ୍ଥାନଗୁଡ଼ିକ ଉପରେ ଏବେ ବି ନଜର ରହିଛି। ପୋଲିସ ସେଠି ମୁତୟନ ରହିଛନ୍ତି, ସାଧା ପୋଷାକରେ ମଧ୍ୟ ପୋଲିସ ରହିବେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। କଟକ ପ୍ରତିନିଧି ଯେଉଁ ସୂଚନା ଦେଉଥିଲେ ଏବଂ ବର୍ତ୍ତମାନ ସମୟରେ କର୍ଫ୍ୟୁର ସମୟସୀମା ସରିଛି, କର୍ଫ୍ୟୁ ମଧ୍ୟ ହଟିଛି, ସ୍ଥିତି ସ୍ୱାଭାବିକ ହୋଇଛି, କିନ୍ତୁ ନଜର ରହିଛି ସ୍ଥିତି ଉପରେ, ବିଶେଷ କରି ଯେଉଁଗୁଡ଼ିକ ସମ୍ବେଦନଶୀଳ ସ୍ଥାନ ରହିଛି ତା ଉପରେ ବିଶେଷ ନଜର ରଖାଯାଇଛି। ଏବଂ ପରିବା ମାର୍କେଟ ଖୋଲିବା ପରେ, ଦୋକାନ ବଜାର ଖୋଲିବା ପରେ କଟକରେ ବର୍ତ୍ତମାନ ସମୟରେ କେମିତି ରହିଛି ସ୍ଥିତି, ପରିବା ମାର୍କେଟରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଜକିଶୋର ପଣ୍ଡା। ସ୍ଥିତି ସ୍ୱାଭାବିକ ହୋଇଛି, ଦୋକାନ ବଜାର ଖୋଲିଛି, ପରିବା ମାର୍କେଟ ମଧ୍ୟ ଖୋଲିଛି, କିନ୍ତୁ ତାର ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଇଣ୍ଟରନେଟ୍ ସେବା କଟକଣା ଏବେ ବି ରହିଛି, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ ରହିବ ଇଣ୍ଟରନେଟ୍। ତା ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନିଆଯାଉଛି ଇଣ୍ଟରନେଟ୍କୁ ନେଇ ତା ଉପରେ ମଧ୍ୟ ନଜର ରହିବ। ଏ କଟକଣାକୁ ଆଉ ବଢ଼ାଯିବ ନା କଟକଣାକୁ ହଟାଇ ଦିଆଯିବ, ପୁଣି ଥରେ ଇଣ୍ଟରନେଟ୍ ମଧ୍ୟ ସ୍ୱାଭାବିକ ହେବ କଟକରେ, ତା ଉପରେ ମଧ୍ୟ ନଜର ରହିଛି। ଏବଂ କର୍ଫ୍ୟୁ ହଟିବା ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ, ଆସନ୍ତୁ ପୋଲିସ କମିଶନରଙ୍କ ପ୍ରତିକ୍ରିୟା ଶୁଣିବା।
ସାର୍, ବର୍ତ୍ତମାନ ସ୍ଥିତି କଟକରେ କ'ଣ ଅଛି?
କଟକ ସହରର ପରିସ୍ଥିତି ପାଇଁ ସମସ୍ତେ ଯେଉଁ ଆପଣଙ୍କ ଉତ୍ସୁକତା ଅଛି ତା ବିଷୟରେ ମୁଁ ଜଣାଇବାକୁ ଚାହୁଁଛି। ଆମର ଯେଉଁ 36 ଘଣ୍ଟାର କର୍ଫ୍ୟୁ ଥିଲା ସେ ଆଜି 10 ବଜେ ତାର ଅବଧି, ସକାଳୁ 10 ବଜେ ତାର ଅବଧି ପୁରା ହେଲା ଏବଂ ବର୍ତ୍ତମାନ ଜନଜୀବନ ସାମାନ୍ୟ ଦେଖାଯାଉଛି। ପରିସ୍ଥିତିକୁ କଡ଼ା ଅନୁଧ୍ୟାନରେ ରଖାଯାଉଛି, କଡ଼ା ମନିଟରିଂରେ ରଖାଯାଉଛି। ଆମର ପେଟ୍ରୋଲିଂ ଏବଂ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବିଭିନ୍ନ ଷ୍ଟ୍ରାଟେଜିକ୍ ପ୍ଲେସେସ୍ରେ ଏଟା ଜାରି ରହିବ। जो 6 ତାରିଖର ଭାଇଲେନ୍ସ ଏବଂ ପୁଲିସ ଉପରେ जो ଷ୍ଟୋନ୍ ପେଲ୍ଟିଂ ଇତ୍ୟାଦି ହେଇଥିଲା, ଯାହା ପରେ ପୁଲିସକୁ ବଳ ପ୍ରୟୋଗ କରିବାକୁ ପଡ଼ିଲା, ତାପରେ ପରେ ଏଇ କର୍ଫ୍ୟୁ ଲଗା ହେଇଥିଲା 36 ଘଣ୍ଟାର। 36 ଘଣ୍ଟା କର୍ଫ୍ୟୁ ଟାଇମ୍ରେ ଶାନ୍ତି ରହିଛି, କୌଣସି ଅପ୍ରୀତିକର ପରିସ୍ଥିତି ଦେଖାଯାଇ ନାହିଁ। ତେଣୁକରି ଆଜି 10ଟା ପରେ ଯାହା କର୍ଫ୍ୟୁର ଅବଧି ସମାପ୍ତ ହେଲା। ମୁଁ କହିଲି ଏବେ କିଛି ଦିନ ପାଇଁ ଏଇ ମନିଟରିଂ ରଖାଯିବ, ସିଚୁଏସନ୍କୁ ଲୋକମାନଙ୍କୁ ଯେମିତି କନଫିଡେନ୍ସ ଆସିବ ସେମିତି ଭିଜିବଲ୍ ପୋଲିସିଂ ହେବ। ତ୍ୟୋହାର ଇତ୍ୟାଦିର ବି ସିଜନ୍ ଅଛି, ଲୋକମାନେ ତ୍ୟୋହାର କରୁଛନ୍ତି, ତା ପାଇଁ ବି ପୁରା ଆରେଞ୍ଜମେଣ୍ଟ ରଖାହେଇଛି।
144 ଇଣ୍ଟାକ୍ଟ ରହିଛି କି?
ନାଇଁ, ବର୍ତ୍ତମାନ
ସାର୍,
ଡିପ୍ଲୟମେଣ୍ଟ ଇଣ୍ଟାକ୍ଟ ରହିବ?
ହଁ, ଡିପ୍ଲୟମେଣ୍ଟ ବି କିଛି ଦିନ ପାଇଁ ରଖିବା। ଡିପ୍ଲୟମେଣ୍ଟର ପ୍ୟାଟର୍ନ ଚେଞ୍ଜ କରିଦିଆଯିବ। ଯେତେବେଳେ କର୍ଫ୍ୟୁ ଥାଏ ତ ଯେଟା କଟକ ସହରରେ ଯେଉଁ ସେଠି ନାକା ଇତ୍ୟାଦି ଥାଏ, ଏଇସବୁ ଜିନିଷଟା ବର୍ତ୍ତମାନ କଟକଣା ନାହିଁ। କିନ୍ତୁ ଯେଉଁ ଜାଗାରେ ଆମକୁ ଲାଗିବ ଯେ କେଉଁଠି ର୍ୟୁମର୍ସ ପ୍ରସାରିତ ହେବାଟା ସେଠି ସମ୍ଭାବନା ଅଛି, ସେଠି ପୁଲିସ ରହିବ ସାଦା ପୋଷାକରେ। ଯେଉଁ ଜାଗାରେ ଆମକୁ ଷ୍ଟ୍ରାଟେଜିକ୍ ଲୋକେସନ୍ ସମ୍ବେଦନଶୀଳ ଯାହାକୁ ଜଣାଯାଉଛି, ସେଠି ପୁଲିସର ଷ୍ଟାଟିକ୍ ଏବଂ ମୋବାଇଲ ଡିପ୍ଲୟମେଣ୍ଟ ରହିବ। ଏହା ଛଡ଼ା QRT और କ୍ୱିକ୍ ରିଆକ୍ସନ୍ ଟିମ୍ ଇତ୍ୟାଦି ବି ଜାରି ରହିବ।
ସାର୍, ଶାନ୍ତି କମିଟି
ରାତିରେ ସାର୍ କିଛି ର୍ୟୁମର ଏମିତି ହେଲା ଯୋଉଠି ମାଇନରିଟି କମ୍ୟୁନିଟି ରାତିରେ ଶୋଇପାରିନାହାନ୍ତି, ତାଙ୍କୁ ମେସେଜ କ'ଣ ସାର୍ ଦେବେ?
ର୍ୟୁମର ଇତ୍ୟାଦି ପାଇଁ ହିଁ ତ ଆପଣଙ୍କ ଇଣ୍ଟରନେଟ୍ ବନ୍ଦ କରାହେଇଥିଲା। ତାପରେ ବି ଆପଣଙ୍କୁ କାହାକୁ ଆପଣଙ୍କ ମାଧ୍ୟମରେ ଖବର ଦେବେ ଯେ କୌଣସି ଲୋକକୁ କୌଣସି ଗୁଜବ ର୍ୟୁମର ଉପରେ ବିଶ୍ୱାସ କରିବାର ନାହିଁ। ସ୍ଥିତି ପୁରା ନିୟନ୍ତ୍ରଣରେ ଅଛି ଆଉ କୌଣସି ଲୋକ କାହାରଠୁ ଖତରା ନାହିଁ।
ସାର୍, ଶାନ୍ତି କମିଟି, ପୂଜା କମିଟି ଏମାନଙ୍କ ସାଙ୍ଗରେ ଡିସ୍କସନ କରିବା ପାଇଁ କିଛି
ଏଟା ଦେଖନ୍ତୁ, ସେଟା ବିଭିନ୍ନ ଲୋକଙ୍କ ବିଭିନ୍ନ ରୋଲ୍ ଅଛି, ତାଙ୍କ ସେ ରୋଲ୍ରେ ତାଙ୍କ ଡିସ୍କସନ୍ ଡ୍ୟୁ କୋର୍ସରେ ହେବ। ଯେତେବେଳେ କାଳୀ ପୂଜା ଆସିବ, ସମ୍ପୃକ୍ତ କମିଟିମାନଙ୍କ ସାଙ୍ଗେ ଡିସ୍କସନ୍ ହେବ। ଶାନ୍ତି କମିଟିର ଏଟା ଅଛି ପୂଜାର ରୋଲ୍, ପୂଜା ରୋଲ୍ରେ ତାଙ୍କ ବି ଡିସ୍କସନ୍ ହେବ। ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ ପୁଲିସ ଯେତେବେଳେ ପରମିସନ୍ ଦେଇନଥିଲେ ଗୋଟେ ବାଇକ୍ ରାଲି ପାଇଁ, ଏଟା ଯେଉଁ ପୁଲିସ ଉପରେ ଯେଉଁ ଏଟା ଷ୍ଟୋନ୍ ପେଲ୍ଟିଂ ଇତ୍ୟାଦି ହେଇଥିଲା, ଯାହାପରେ ପୁଲିସ ଲ ଆଣ୍ଡ ଅର୍ଡ଼ରକୁ ବଲ ପ୍ରୟୋଗ କରିକେ ନିୟନ୍ତ୍ରଣ ଅଧୀନ କରିଥିଲା। ସେ ପ୍ରକାର ଅଲଗା ଲୋକ ଏଙ୍ଗେଜମେଣ୍ଟ ଅଛି। ତ ପ୍ରତ୍ୟେକ ଏଟା କରିକେ କେବଳ ଏକ ଜିନିଷଟା ନାହିଁ, ଆମର କଟକ जो ଅଛି ପ୍ରାୟ ଏ ସିଜନ ପୁରା ଆମର ପୂଜାମୟ ଥାଏ, ତ ସେଟା जो ପୂଜା ପ୍ରଶାସନ ଇତ୍ୟାଦି ପାଇଁ ସେଟା ଅଲଗା ହେବ।
ସାର୍, ଏଇ situation create କରିଛନ୍ତି କିଛି ଆଉଟସାଇଡର୍ସ ଆସି, ଏମିତି କିଛି କୁହାଯାଉଛି sir.
Sir, after 7 PM, sir, after 7 PM,
ସେଟା ମୁଁ already କହିଥିଲି ଯେ ଆମର ଚିହ୍ନାଉଟ କରିବାଟା ଏଟା କରିବାଟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 9 ଲୋକ ଆରେଷ୍ଟ ଫରୱାର୍ଡ଼ ହେଇଛନ୍ତି।
sir, after 7 PM restore ହବ କି କନେକ୍ସନ, ଇଣ୍ଟରନେଟ୍ ଆକ୍ଟିଭିଟି?
ଆଜ ବର୍ତ୍ତମାନ 7 ସୁଦ୍ଧା ହିଁ ଅଛି। ଯଦି କୌଣସି ଆମର ଏନାଲିସିସ୍ରେ ଆସିଲା ଯେ ତାକୁ ଫର୍ଦର କରାଯାଇପାରେ, ଆମେ ବହୁତ ଏମିତି ଯେଉଁ ଆପତ୍ତିଜନକ ପୋଷ୍ଟ ଇତ୍ୟାଦି ଥିଲା ତାକୁ ଏଟା ବାହାର ବି କରାହେଇଛି। ତ ସେ
ସାର୍, ସେଇଠି ଟିକେ ବସିକି
Sir,
ଜିନିଷଟାକୁ ରଖ ଅନୁଦାନ କରିକେ ଆମେ ଯଦି ଦରକାର ନହେଲେ ତାହେଲେ ବି 7 ପରେ ତାକୁ ବଢ଼ାଇବୁ ନାହିଁ, ଯଦି ଦରକାର ହେଲେ ତାହେଲେ ବଢ଼ାଇବୁ।
ଟିକେ
ଆମେ ତୁରନ୍ତ ହିଁ ତାକୁ ସ୍ଥିତିକୁ पूरी तरह से ସ୍ୱାଭାବିକ ଏଟା କରିକେ ଆମେ ଚାହୁଁଛୁ ଏବଂ ଏଟା ଆମେ ଦେଖିଛୁ ସ୍ୱାଭାବିକ, ସେଥିପାଇଁ କର୍ଫ୍ୟୁ ବି ବଢ଼ାଏ ହେଇନି।
ସାର୍, ଆରେଷ୍ଟ ଆଉ କିଛି ଅଧିକ ହେଇଛନ୍ତି ନା ସେଇ 8 ପରେ ଗୋଟେ?
ବର୍ତ୍ତମାନ ସୁଦ୍ଧା 9 ଜଣ ଆରେଷ୍ଟ ହେଇଛନ୍ତି।
ପୁଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କର ଆପଣ ଇଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଇଣ୍ଟରନେଟ୍ ଉପରେ ବର୍ତ୍ତମାନ ସମୟରେ ସମୀକ୍ଷା କରାଯାଉଛି, ସ୍ଥିତି ଉପରେ ନଜର ରଖାଯାଉଛି ଏବଂ ଯଦି ସବୁକିଛି ଠିକ୍ଠାକ୍ ରୁହେ ଆଜି ସନ୍ଧ୍ୟା 7ଟା ପରଠୁ ଇଣ୍ଟରନେଟ୍ ସେବା ପୁଣି ଥରେ ସ୍ୱାଭାବିକ କରାଯିବ। ଏବଂ ତା ସହିତ ଆହୁରି ବଡ଼ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଏହି ଘଟଣାରେ 9 ଜଣଙ୍କୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଗିରଫ କରାଯାଇଛି। କୌଣସି ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ କଟକବାସୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି twin city police commissioner S Debadatta ସିଂଙ୍କର ଇଏ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଏବେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଲାଣି କଟକରେ। ଯେଉଁ କର୍ଫ୍ୟୁ ସମୟ 36 ଘଣ୍ଟାର ରହିଥିଲା, ଏହି ସମୟ ଭିତରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କଟକରେ ସୃଷ୍ଟି ହୋଇନାହିଁ। ପୁରାପୁରି ଶାନ୍ତ ରହିଛି କଟକ ଏବଂ ସେଥିପାଇଁ କର୍ଫ୍ୟୁକୁ ଆଉ ବଢ଼ାଯାଇ ନାହିଁ। କର୍ଫ୍ୟୁର ସମୟ ସରିଛି, କର୍ଫ୍ୟୁକୁ ହଟାଇ ଦିଆଯାଇଛି। ସ୍ଥିତି ପୁରା ସ୍ୱାଭାବିକ ହେଲାଣି, ଦୋକାନ ବଜାର ଖୋଲିଛି, ଗାଡ଼ି ମଟର ମଧ୍ୟ ଚଳାଚଳ କରିଛି ଏବଂ ଇଣ୍ଟରନେଟ୍ ସେବା କେମିତି ସ୍ୱାଭାବିକ ହେବ ତାରି ଉପରେ ବର୍ତ୍ତମାନ ସମୟରେ ବିଚାର ବିମର୍ଶ ବା ସମୀକ୍ଷା ବର୍ତ୍ତମାନ ସମୟରେ କରାଯାଉଛି।